80 ଭାଗରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗଙ୍କ ପାଇଁ ବଢ଼ିଲା ଭତ୍ତା। ଏଣିକି 3500 ଟଙ୍କା ଭତ୍ତା ମିଳିବ। ଜୁନ୍ 2025ରୁ ଭତ୍ତା ଦିଆଯିବ। ସରକାରଙ୍କ ଏହି ପଦକ୍ଷେପ ଅନୁସାରେ 2025 ମସିହା ଜୁନ୍ ମାସ ସୁଦ୍ଧା ଯେଉଁ ବରିଷ୍ଠ ନାଗରିକମାନଙ୍କର ବୟସ 80 ବର୍ଷ ଅତିକ୍ରମ କରିଥିବ ଏବଂ ଯେଉଁ ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କର ଅକ୍ଷମତା 80 ଭାଗରୁ ଅଧିକ ହୋଇଥିବ, ସେମାନଙ୍କୁ ଜୁନ୍ ମାସରୁ ମାସିକ 3500 ଟଙ୍କା ଭତ୍ତା ପ୍ରଦାନ କରାଯିବ। ଏହି ଉଦ୍ଦେଶ୍ୟରେ ସରକାର ବିଜ୍ଞପ୍ତି ଜାରି କରିଛନ୍ତି। ଏହା ସରକାରଙ୍କ ସମାଜ ପ୍ରତି ଦାୟିତ୍ୱବୋଧ ଏବଂ ସମସ୍ତଙ୍କ ପାଇଁ ସମାନ ସମ୍ମାନ ଏବଂ ସୁରକ୍ଷା ନିଶ୍ଚିତ କରିବାକୁ ଅଙ୍ଗୀକାରକୁ ପ୍ରତିଫଳିତ କରୁଛି। ଏହି ଭତ୍ତା ବରିଷ୍ଠ ଓ ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କୁ ସ୍ୱାବଲମ୍ବୀ ଜୀବନଯାପନ କରିବାରେ ସହାୟତା କରିବ ଏବଂ ସେମାନଙ୍କ ଜୀବନକୁ ଆହୁରି ସମୃଦ୍ଧ ଓ ସମ୍ମାନଜନକ କରିବ। ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, 80 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକଙ୍କୁ ମିଳିବ ଭତ୍ତା। ଏଣିକି 3500 ଟଙ୍କା ଭତ୍ତା ମିଳିବ। ଜୁନ୍ 2025 ସୁଦ୍ଧା 80 ବର୍ଷ ଯେଉଁମାନେ ଅତିକ୍ରମ କରିଥିବେ, ସେମାନେ ଏହି ଭତ୍ତା ଟଙ୍କା ପାଇବେ। ଜୁନ୍ ମାସରୁ 3500 ଟଙ୍କା ଭତ୍ତା ସେମାନଙ୍କୁ ଯୋଗାଇ ଦିଆଯିବ। ସରକାରଙ୍କ ଏହି ପଦକ୍ଷେପ ଅନୁସାରେ 2025 ମସିହା ଜୁନ୍ ମାସ ସୁଦ୍ଧା ଯେଉଁ ବରିଷ୍ଠ ନାଗରିକମାନଙ୍କର ବୟସ 80 ବର୍ଷ ଅତିକ୍ରମ କରିଥିବ ଏବଂ ଯେଉଁ ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କର ଅକ୍ଷମତା 80 ଭାଗରୁ ଅଧିକ ହୋଇଥିବ, ସେମାନଙ୍କୁ ଜୁନ୍ ମାସରୁ ମାସିକ 3500 ଟଙ୍କା ଭତ୍ତା ପ୍ରଦାନ କରାଯିବ। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ମୌସୁମୀ, ବିଜ୍ଞପ୍ତିରେ କ'ଣ ଉଲ୍ଲେଖ କରାଯାଇଛି? ଏ ପୂର୍ବରୁ ମଧ୍ୟ ଘୋଷଣା କରାଯାଇଥିଲା, ଯାହାକୁ ଏବେ ଲାଗୁ କରାଯାଉଛି।
ନିଶ୍ଚିତ ଭାବେ ମୁକେଶ, ଦେଖନ୍ତୁ, କେଉଁଝରରେ ଏକ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହାକୁ ଘୋଷଣା କରିଥିଲେ ଜାନୁଆରୀ ମାସରେ, କିନ୍ତୁ ଏ ଭତ୍ତା ମିଳିନଥିଲା। ବର୍ତ୍ତମାନ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଆସିଛି କି ଜୁନ ମାସ ସୁଦ୍ଧା ଏଇ ଭତ୍ତା ଟଙ୍କା ମିଳିବ ବରିଷ୍ଠ ନାଗରିକ ମାନଙ୍କୁ ଆଉ ଦିବ୍ୟାଙ୍ଗ ମାନଙ୍କୁ। ସେ ବିଜ୍ଞପ୍ତିରେ ଯାହା ବିସ୍ତାର ଭାବେ ଉଲ୍ଲେଖ ରହିଛି କି 2025 ମସିହା ଜୁନ ମାସ ସୁଦ୍ଧା ଯେଉଁ ବରିଷ୍ଠ ନାଗରିକ ମାନଙ୍କର ବୟସ 80 ବର୍ଷ ଅତିକ୍ରମ କରିଥିବ ଓ ଯେଉଁ ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କର ଅକ୍ଷମତା 80% ବା ତାଠାରୁ ଅଧିକ ହେଇଥିବ, ସେଇମାନଙ୍କୁ ଜୁନ ମାସ ଠାରୁ ମାସିକ 3500 ଟଙ୍କା ଭତ୍ତା ପ୍ରଦାନ କରାଯିବ। ଏହାକୁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଆସିଛି। ଜାନୁଆରୀ ମାସରେ ମୁଖ୍ୟମନ୍ତ୍ରୀ ଏହାକୁ ଘୋଷଣା କରିଥିଲେ। ଏହି ଯୋଉ ବର୍ଦ୍ଧିତ ଭତ୍ତା ଟଙ୍କାରେ 80%ରୁ ଅଧିକ ଦିବ୍ୟାଙ୍ଗ ମାନଙ୍କୁ ମଧୁବାବୁ ପେନସନ ଭତ୍ତା ସ୍କିମରେ ଟଙ୍କା ମିଳିବାର ପ୍ରାବଧାନ ରହିଛି। ତା ସହ ଯୋଉ ବରିଷ୍ଠ ବ୍ୟକ୍ତିମାନେ ଅଛନ୍ତି 80 ବର୍ଷରୁ ଉର୍ଦ୍ଧ୍ୱ, ସେମାନଙ୍କର ମଧ୍ୟ ଭତ୍ତା ଟଙ୍କା ବୃଦ୍ଧି କରାଯାଇଥିଲା। ସୋସିଆଲ ଆସିଷ୍ଟାନ୍ସ ପ୍ରୋଗ୍ରାମ ଏନସ୍ୟାପ, ମଧୁବାବୁ ପେନସନ ସ୍କିମରେ ଏହି ଟଙ୍କା ସେମାନଙ୍କୁ ପ୍ରଦାନ କରାଯିବ। ପୂର୍ବରୁ 1200 ଟଙ୍କା ଭତ୍ତା ସେମାନେ ମାସିକ ପାଉଥିଲେ, କିନ୍ତୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଜାନୁଆରୀ ମାସରେ ଘୋଷଣା କଲା ପରେ ତାଙ୍କର ବର୍ଦ୍ଧିତ ଭତ୍ତା 3500 ଟଙ୍କା ବୃଦ୍ଧି ପାଇଥିଲା, କିନ୍ତୁ ଏ ଭତ୍ତା ଟଙ୍କା ମିଳିନଥିଲା। ଜାନୁଆରୀରୁ ଏହାକୁ ଲାଗୁ କରିବା ପାଇଁ ନିର୍ଦ୍ଦେଶ ରହିଛି। ଜୁନ ମାସରୁ ଏଇ ବର୍ଦ୍ଧିତ ଭତ୍ତା 3500 ଟଙ୍କା ସେଇ ବ୍ୟକ୍ତିମାନଙ୍କୁ ମିଳିବ। ଆମ ରାଜ୍ୟରେ 4,17,496 ଜଣ ବ୍ୟକ୍ତି ଏହି ଭତ୍ତା ଟଙ୍କାରେ ଲାଭବାନ ହେଇପାରିବେ। ସେଇ ବ୍ୟକ୍ତିମାନଙ୍କୁ ଏ ଭତ୍ତା ଟଙ୍କା ମିଳିବ। ଓ କେନ୍ଦୁଝରରେ ମୁଖ୍ୟମନ୍ତ୍ରୀ ସେଟା ମଧ୍ୟ ଘୋଷଣା କରିଥିଲେ, କେନ୍ଦୁଝରରେ 9,913 ଜଣ ବ୍ୟକ୍ତି ଉପକୃତ ହେବେ। ତେଣୁ ଦିବ୍ୟାଙ୍ଗ ମାନଙ୍କ ପାଇଁ, ଯୋଉମାନେ 80%ରୁ ଅଧିକ ଦିବ୍ୟାଙ୍ଗ ଅଛନ୍ତି ଓ ତା ସହ ଯୋଉ 80 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧ ବୟସ୍କ ମାନେ ଅଛନ୍ତି, ସେମାନଙ୍କ ପାଇଁ ଖୁସି ଖବର କି ଯୋଉ ଭତ୍ତା ଟଙ୍କା ତାଙ୍କର ବୃଦ୍ଧି କରାଯାଇଥିଲା ଜାନୁଆରୀ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, କିନ୍ତୁ ସେ ପାଉନଥିଲେ, ତାକୁ ସେମାନେ ପାଇବେ। ଏଇ ଜୁନ ମାସରୁ ହିଁ ବର୍ଦ୍ଧିତ ଭତ୍ତା ଟଙ୍କା ସେମାନଙ୍କୁ ମିଳିବ। ନିହାତି ଭାବେ ଏହା ସେମାନଙ୍କ ପାଇଁ ଭଲ ଖବର। ଏହା ଦ୍ୱାରା ସେମାନେ ସ୍ୱାବଲମ୍ବୀ ଜୀବନଯାପନ କରିପାରିବେ, ଦିବ୍ୟାଙ୍ଗ ମାନେ ମଧ୍ୟ ସ୍ୱାବଲମ୍ବୀ ହେଇପାରିବେ ଓ ତାଙ୍କ ଜୀବନ ଆହୁରି ସମୃଦ୍ଧ ହେଇପାରିବ।
ମୌସୁମୀ, ୟାର ଭିତରେ କିନ୍ତୁ ଦିବ୍ୟାଙ୍ଗଙ୍କ କ୍ଷେତ୍ରରେ ଇଏ ଟିକେ ଦ୍ୱନ୍ଦ୍ୱ ରହୁଛି କି ଯେ କ'ଣ କ୍ରାଇଟେରିଆ ରହିବ ଏବଂ ଏ ସାର୍ଟିଫିକେଟ କିଏ ଦେବ 80 ଭାଗରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗ ବୋଲି?
ଦେଖନ୍ତୁ, ଯୋଉମାନେ 80%ରୁ ଅଧିକ ଦିବ୍ୟାଙ୍ଗ ଅଛନ୍ତି, ସେମାନଙ୍କୁ ତାଙ୍କର ସାର୍ଟିଫିକେଟ ଜିଲ୍ଲା ପ୍ରଶାସନ ପାଖରୁ ମିଳିବ, ଡିପାର୍ଟମେଣ୍ଟ ପାଖରୁ ମିଳିବ। ସେ ସାର୍ଟିଫିକେଟକୁ ନେଇ ସେମାନେ ଆପ୍ଲାଏ କଲେ ଭତ୍ତା ଟଙ୍କା ପାଇପାରିବେ। କାରଣ ଦେଖନ୍ତୁ, ବିଶେଷ ଅସୁବିଧା ନ ହେଇପାରେ, କାରଣ ସେମାନେ ପୂର୍ବରୁ ହିଁ 1200 ଟଙ୍କା ଭତ୍ତା ପାଉଥିଲେ। ସେମାନେ ପୁନର୍ବାର ଆପ୍ଲାଏ କଲା ପରେ ସେମାନଙ୍କୁ ବର୍ଦ୍ଧିତ ଭତ୍ତା ଟଙ୍କା ମିଳିବ।
ଓକେ, ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କର ସୂଚନା ପାଇଁ। ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ଏବଂ ଯେଉଁମାନେ ବୟସ୍କ ରହିଥିଲେ ବ୍ୟକ୍ତିମାନେ 80 ବର୍ଷରୁ ଉର୍ଦ୍ଧ୍ୱ, ତା ସହିତ ଦିବ୍ୟାଙ୍ଗଙ୍କ ପାଇଁ ମଧ୍ୟ ଇଏ ଖୁସି ଖବର ସରକାର ଆଣିଛନ୍ତି। ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ସମ୍ପର୍କିତ ଘୋଷଣା କରିଥିଲେ, ଯାହାକୁ ଚଳିତ ଜୁନ୍ ମାସରୁ ଲାଗୁ କରାଯିବାକୁ ଯାଉଛି। 80 ଭାଗରୁ ଯେଉଁମାନେ ଉର୍ଦ୍ଧ୍ୱ ଦିବ୍ୟାଙ୍ଗ ରହିଛନ୍ତି, ସେମାନଙ୍କ ପାଇଁ ହିଁ ଏ ଭତ୍ତା ବଢ଼ିଛି। 3500 ଟଙ୍କା ଭତ୍ତା ସେମାନେ ପାଇବେ। ଆଉ ତା ସହିତ 2025 ମସିହା ଜୁନ୍ ମାସ ସୁଦ୍ଧା ଯେଉଁ ବରିଷ୍ଠ ନାଗରିକମାନଙ୍କର ବୟସ 80 ବର୍ଷ ଅତିକ୍ରମ କରୁଥିବ, ସେମାନେ ମଧ୍ୟ ଚଳିତ ଜୁନ୍ ମାସରୁ ମାସିକ 3500 ଟଙ୍କା ସେମାନଙ୍କୁ ଭତ୍ତା ପ୍ରଦାନ କରାଯିବ। ଯେଉଁ ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କର ଅକ୍ଷମତା 80 ଭାଗରୁ ଅଧିକ ହୋଇଥିବ, ସେମାନଙ୍କୁ 3500 ଟଙ୍କା ଭତ୍ତା ମଧ୍ୟ ପ୍ରଦାନ କରାଯିବ। ଏ ଉଦ୍ଦେଶ୍ୟରେ ସରକାର ବିଜ୍ଞପ୍ତି ମଧ୍ୟ ଜାରି କରିଛନ୍ତି। ବରିଷ୍ଠ ଏବଂ ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କୁ ସ୍ୱାବଲମ୍ବୀ ଜୀବନଯାପନ କରିବାରେ ଏହା ସହାୟତା କରିବ ଏବଂ ସେମାନଙ୍କ ଜୀବନକୁ ଆହୁରି ସମୃଦ୍ଧ ଓ ସମ୍ମାନଜନକ କରିବ। ପୂର୍ବରୁ ମଧ୍ୟ ଏ ସମ୍ପର୍କିତ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯାହାକୁ ଚଳିତ ଜୁନ୍ ମାସରୁ ଲାଗୁ କରାଯିବ। ଜୁନ୍ ମାସରୁ ମିଳିବ 3500 ଟଙ୍କା ଭତ୍ତା ଟଙ୍କା ଏବଂ ସରକାରଙ୍କର ଏହି ପଦକ୍ଷେପ ଅନୁସାରେ 2025 ମସିହା ଜୁନ୍ ମାସ ସୁଦ୍ଧା ଯେଉଁ ବରିଷ୍ଠ ନାଗରିକମାନଙ୍କର ବୟସ 80 ବର୍ଷ ଅତିକ୍ରମ କରୁଥିବ ଏବଂ ଯେଉଁ ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କର ଅକ୍ଷମତା 80 ଭାଗରୁ ଅଧିକ ହୋଇଥିବ, ସେମାନଙ୍କୁ ଜୁନ୍ ମାସରୁ ମାସିକ 3500 ଟଙ୍କା ଭତ୍ତା ପ୍ରଦାନ କରାଯିବ। ଦିବ୍ୟାଙ୍ଗଙ୍କୁ ମଧ୍ୟ ପୂର୍ବରୁ ମଧୁବାବୁ ପେନ୍ସନ୍ ଯୋଜନାରେ ଭତ୍ତା ଦିଆଯାଉଥିଲା। ସେମାନଙ୍କୁ ପୁନଃ ସେମାନେ ଆବେଦନ କଲେ ଏବଂ ତାଙ୍କର ଯେଉଁ ଡିଜାବିଲିଟି ସାର୍ଟିଫିକେଟ୍ ରହିଥାଏ ତାକୁ ସେମାନେ ଦାଖଲ କଲେ ସେମାନେ ମଧ୍ୟ ଏହି ଭତ୍ତା ଟଙ୍କା ପାଇପାରିବେ।